ପିଲାମାନେ, ଗତ କ୍ଲାସରେ ଆମ୍ଭେମାନେ ଅଭ୍ୟାସ କାର୍ଯ୍ୟ 1.2 ଆଲୋଚନା କରିଥିଲେ ଏବଂ ମୁଁ ଆଶା କରୁଛି ତୁମେମାନେ 1.2 ଭଲ ଭାବରେ ବୁଝିପାରିଥିବ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା। ଦେଖିବା ଆମେ 1 ନମ୍ବର ପ୍ରଶ୍ନ କ'ଣ କହିଛି। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କହିଛି, ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ପିଲାମାନେ, ଏଠି ଦେଇଛି, ମଝିରେ ଲେଖିଛି ସଂଖ୍ୟା, ତା ପୂର୍ବ କଲମ ଲେଖିଛି ପୂର୍ବବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ କଲମ ଲେଖିଛି ପରବର୍ତ୍ତୀ ସଂଖ୍ୟା। ତାମାନେ ଯେଉଁ ସଂଖ୍ୟା ଦେଇଛି ସେଇ ସଂଖ୍ୟାରେ ଆମେ 1 ବିୟୋଗ କରି ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ଏବଂ 1 ଯୋଗ କରି ତାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ସେହିପରି 10,090 ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ଏବଂ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। ପିଲାମାନେ ମନେ ରଖିବା, ଯେକୌଣସି ସଂଖ୍ୟା ଦେଇଥିବ ଆମେ ଯଦି 1 ବିୟୋଗ କରିବା ତା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳିବ ଏବଂ 1 ଯଦି ଯୋଗ କରିବା ତା ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳିବ। ତାହେଲେ 10,090 ଯେଉଁ ଦେଇଛି ଆମେ ମଧ୍ୟ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ତା ପୂର୍ବବର୍ତ୍ତୀ ଯଦି ସଂଖ୍ୟା ଆମେ ନିର୍ଣ୍ଣୟ କରିବା ତାହେଲେ ପିଲାମାନେ କେତେ ହେବ? 10,090ର ଆମେ ଯଦି ପୂର୍ବବର୍ତ୍ତୀ ନିର୍ଣ୍ଣୟ କରିବା ତାହେଲେ କ'ଣ କରିବା ନା 1 ବିୟୋଗ କରିବା, ଆଉ ଯଦି ପରବର୍ତ୍ତୀ ନିର୍ଣ୍ଣୟ କରିବା ତାହେଲେ କ'ଣ କରିବା ନା 1 ଯୋଗ କରିବା। ତାହେଲେ 10,090 ଆମେ ଲେଖିବା। 10,090କୁ ଆମେ ଯଦି 1 ବିୟୋଗ କରିବା ତାହେଲେ କେତେ ହେବ? 10,090 ପିଲାମାନେ, ଯଦି 10,090 ଲେଖିବି, 10,090 ଯଦି ଲେଖିଲି ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ କରିବି, ଡାହାଣ ପଟରେ ହିଁ ଲେଖିବି। ପିଲାମାନେ ସବୁ ବାଁ ପଟରେ 1 ବିୟୋଗ କରନ୍ତି, ଭୁଲ କରନ୍ତି। ତାହେଲେ 0ରୁ 1 ଯାଇପାରିବ ନାହିଁ, ଆଣିବ ପୂର୍ବବର୍ତ୍ତୀ ଘରୁ ଆଣିବ 1 10, 10ରୁ 1 ଗଲା କେତେ? 9 ରହି 9 ହେଲା, କିନ୍ତୁ 9ରୁ 1 ଧାର ନେଇଯାଇଛି, ଏଠି ରହିଛି କେତେ ନା 8 ରହିଛି। ତାପରେ 0 0, ଆକୁ ଆମେ ଲେଖିବା କିଛି ପିଲାମାନେ, ଆମେ ଯଦି 10,090ରୁ ଯଦି 1 ବିୟୋଗ କରିବା ତାହେଲେ କେତେ ହେବ? 10,090 ଆମେ ଯଦି 1 ବିୟୋଗ କରିବା ତାହେଲେ କେତେ ହେବ? 0ରୁ 1 ଯାଇପାରିବ ନାହିଁ, ଆଣିବ 1 10, ପାଖ ଘରୁ କେତେ ହେଲା? 1 10 ଆଣିଲେ ଏଠି ହେଇଗଲା 0 ଅଛି, 10 ହେଇଯିବ, 10ରୁ 1 ଗଲେ କେତେ ହେଇଯିବ? 9। ଏଠି 9 ଯେଉଁ ରହିଛି 1 ଧାର ଦେଇଛି, ତେଣୁ ଏଠି ହେଲା 8, ଏଠି 0, ଏଠି 0, ଏଠି 1, 10,089। ତାହେଲେ 10,090ରୁ 10,001 ଗଲା 10,089। ଆମେ ଯଦି 1 ଯୋଗ କରିବା ତାହେଲେ କେତେ ହେବ? 10,090 ସହିତ ଆମେ ଯଦି 1 ଯୋଗ କରିବା ତାହେଲେ କେତେ ହେବ? 0ରୁ 1 ମିଶିଲେ 1, 9 0 0 1, 10,091। ତେଣୁ ଏଠି ଯେଉଁ ସାରଣୀ ଦେଇଛି ଏ ସାରଣୀକୁ ଆମେ ମଧ୍ୟ ଏମିତି ପୂରଣ କରିପାରିବା। କେମିତି ନା ଏଠି ଲେଖିପାରିବା କେତେ ନା 10,089, 10,089, ଏଠି ଲେଖିପାରିବା 10,091, 10,091। ତାପରେ ଏହିପରି ଭାବରେ 1 ବିୟୋଗ କରି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ଏବଂ 1 ଯୋଗ କରି ପରବର୍ତ୍ତୀ ସଂଖ୍ୟା ଲେଖିବା। ମୁଁ ଆଶା କରୁଛି ପିଲାମାନେ ତୁମେମାନେ 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର କରିପାରିବ। ତାପରେ ଆମେ ଦେଖିବା ପିଲାମାନେ 2 ନମ୍ବର କ'ଣ କହିଛି। 2 ନମ୍ବର କ କହିଛି ପିଲାମାନେ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଗୋଟିଏ ସଂଖ୍ୟା ନେବା, ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ବାହାର କରିବା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, ତାଙ୍କ ମଧ୍ୟରେ ଅନ୍ତର କେତେ ଅର୍ଥାତ୍ ବିୟୋଗଫଳ କେତେ ଆମେ ନିର୍ଣ୍ଣୟ କରିବା। ମନେ କରନ୍ତୁ ଆମେ ଗୋଟିଏ ସଂଖ୍ୟା ନେଇଯିବା। ମନେ କରନ୍ତୁ ଗୋଟିଏ ସଂଖ୍ୟା ଆମେ ନେବା, ମନେ କରନ୍ତୁ 25 ନେବା। 25 ଗୋଟିଏ ସଂଖ୍ୟା ନେଲେ ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 25ରୁ 1 ମାଇନସ୍ କରିକି ବିୟୋଗ କଲେ କେତେ ହେବ? 24। ୟାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 25 ସହିତ ଆମେ ଯଦି 1 ଯୋଗ କରିବା କେତେ ହେବ? 26 ହେବ। ତାହେଲେ 26 ଆଉ 24, 25ର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା, ଏ ଦୁଇଟାର ଯଦି ପାର୍ଥକ୍ୟ ଆମେ ବାହାର କରିବା, ତାହେଲେ 26 ଫେଡ଼ାଣ 24 ସମାନ କେତେ ହେବ? 2 ହେବ। 26ରୁ ଆମେ ଯଦି 24କୁ ଫେଡ଼ିବା, ହେଲା, 6ରୁ 4 ଗଲେ 2, 2ରୁ 2 ଗଲେ 0, ବାଁ ପଟରୁ 0 ଲେଖନ୍ତିନି। ତେଣୁ କେତେ ହେଲା? 2 ହେଲା। ଯେଉଁ ପ୍ରଶ୍ନ ସେ ପଚାରିଥିଲା, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ, ତାହେଲେ କେତେ ହେବ? 2 ହେବ। ଅନ୍ୟ ଯେକୌଣସି ସଂଖ୍ୟା ନେଇ ମଧ୍ୟ ପ୍ରମାଣ କରିପାରିବ। ତାପରେ 2 ନମ୍ବର ଖ ପିଲାମାନେ, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ହେବେ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଆମେ ଯଦି ଗୋଟିଏ ଯୁଗ୍ମ ସଂଖ୍ୟା ଯଦି ନେବା, ତାର ଠିକ୍ ପୂର୍ବବର୍ତ୍ତୀ ବାହାର କରିବା ଏବଂ ଠିକ୍ ପରବର୍ତ୍ତୀ ବାହାର କରିବା, ସେଇ ଦୁଇଟା ଯୁଗ୍ମ ହେବେ କି ବୋଲି ପଚାରିଛି। ତେଣୁ ଆମେ ନେଇ ପରୀକ୍ଷା କରି ଦେଖିବା। ମନେ କରନ୍ତୁ ଗୋଟିଏ ଯୁଗ୍ମ ସଂଖ୍ୟା ଆମେ ନେଲେ, ଗୋଟେ ଯୁଗ୍ମ ସଂଖ୍ୟା ନେଲେ 24। ପିଲାମାନେ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ଯଦି ଭାଗ କରିବା ତାହେଲେ ଭାଗଶେଷ 0 ହେବ, ତେଣୁ ଆମେ ତାକୁ ଯୁଗ୍ମ ସଂଖ୍ୟା ବୋଲି କହିବା। ତେଣୁ ମନେକର 24 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ 24 ନ ନେଇକି ଆମେ ଯଦି ମନେକର ଆମେ ନେବା 30 ଗୋଟେ ଯୁଗ୍ମ ସଂଖ୍ୟା। କେତେ ନେବା? 30 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ କରିବା, କେତେ ହେବ? 29 ହେବ। ଆମେ ଯଦି ଠିକ୍ ପରବର୍ତ୍ତୀ ସଂଖ୍ୟା ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ କେତେ ହେବ? 31 ହେବ। ଏ 29 ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ କି 31 ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ। କାହିଁକି ନା 29କୁ ଯଦି ଆମେ 2 ଦ୍ୱାରା ଭାଗ କରିବା ତାହେଲେ କେତେ ହେବ? 2 କେ 2 ବୋଲେ ହେଲା 9, 2 ଚଉ 8, ଭାଗଶେଷ କେତେ ରହିଲା? ଭାଗଶେଷ 1 ରହିଲା। ଭାଗଶେଷ ଯଦି 0 ହେଇଥାନ୍ତା ତାହେଲେ 29 ଗୋଟେ ଯୁଗ୍ମ ସଂଖ୍ୟା ହେଇଥାନ୍ତା। ତେଣୁ 29 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ସେହିପରି 31 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା, ଯଦି ଭାଗ କରିବା ଭାଗଶେଷ 1 ରହିବ। ତେଣୁ ସେ ଯେଉଁ ପ୍ରଶ୍ନ କରିଥିଲା କ'ଣ? କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ନା, ଯୁଗ୍ମ ସଂଖ୍ୟା ହେବେ ନାହିଁ। ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ଆମେ ପରୀକ୍ଷା କଲେ। ତାପରେ ପିଲାମାନେ 2 ନମ୍ବର ଗ, ସେ କହୁଛି 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। 1 କୋଟି ନେବା ଆମେ, ତାର ଠିକ୍ ପୂର୍ବବର୍ତ୍ତୀ ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ମନେକର 1 କୋଟି ଆମେ ଲେଖିବା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି ଆମେ ଲେଖିଲେ। 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ିବା, 1 ଯଦି ଫେଡ଼ିବା, 1 ଏଠି ଲେଖିବା ଡାହାଣ ପଟରେ, କେତେ ହେବ? 0ରୁ 1 ଯାଇପାରିବ ନାହିଁ, ଆଣିବ 1 10, 1 10, ଏଠି ବି 0 ଅଛି, ତାମାନେ ଇଏ ଆଣିବ ୟା ପାଖରୁ ଧାର, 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 ଇଏ ଆଣିବ ଏଠି 1 ଠାରୁ ଧାର। ତାମାନେ ଏଠି ଯଦି ଧାର ଯଦି ଏମିତି ଆସେ, ଏଠି ହେଇଯିବ କେତେ ନା 10 ହେଇଯିବ, ନୁହେଁ କି? 1 ଯଦି ଧାର ଆଣେ, 0ଟା ଯଦି 1 ଧାର ଆଣେ, ଏଠି ହେଇଯିବ 10। ଇଏ ଯଦି ଧାର ଦିଏ ଏଠି 1, ଏଠି ହେଇଯିବ 10। ତେଣୁ 10ରୁ 1 ଗଲା କେତେ? 9। ଏଠି ରହିଛି କେତେ? ଏଠି ରହିଛି 1 ଧାର ଦେଇଦେଲେ 9। ଇଏ ମଧ୍ୟ 1 ଧାର ଦେଇଛି, ଇଏ ବି 9, ଇଏ ମଧ୍ୟ 9, ଇଏ ମଧ୍ୟ 9, ଇଏ ମଧ୍ୟ 9, ଇଏ ମଧ୍ୟ 9। ଏଠି 1 ଧାର ଦେଇଛି ମାନେ ଏଠି ଆଉ କିଛି ନାହିଁ। ତେଣୁ 1 ଯଦି ବିୟୋଗ କରିବା ତାହେଲେ କେତେ ହେବ? ଆମେ ଯଦି କମା ବ୍ୟବହାର କରିବା ଏମିତି ହେବ 99,99,999, 99 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 99,99,999। 1 ଯଦି ବିୟୋଗ କରିବା, ଯଦି 1 ଯୋଗ କରିବା ତାହେଲେ କେତେ ହେବ? 1 ଯଦି ଯୋଗ କରିବା, ଏଇଟା କେତେ ହେଲା ଆମର? ଯଦି ବିୟୋଗ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ତାହେଲେ ହେବ କେତେ? 99,99,999। ଯଦି ଆମେ 1 ଯୋଗ କରିବା, ଏଠି ଆମେ 1 ଯୋଗ କରିବା। 1 ଯେଉଁ ବିୟୋଗ କରିଥିଲେ, 1 ବିୟୋଗ ନ କରିକି ଆମେ 1 ଯଦି ଯୋଗ କରିବା ତାହେଲେ କେତେ ହେବ? ଏଠି 1 ଆମେ ଯୋଗ କରିଦେଲେ କେତେ ହେବ? 0ରୁ 1 ମିଶିଲେ 1। ଏଠି 0 0 0 0 0 0 1, 1 କୋଟି 1 ହେଇଗଲା। କେତେ ହେଇଗଲା? 1 କୋଟି 1। ତେଣୁ 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 99,99,999। ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ନା 1 କୋଟି 1। ତାହେଲେ ଗ ନମ୍ବର ଆମେ ବୁଝିଲେ। ତାପରେ ପିଲାମାନେ ଆମେ ଦେଖିବା ଘ ନମ୍ବର କ'ଣ କହିଛି ପ୍ରଶ୍ନ। ସେ କହୁଛି ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ପିଲାମାନେ ଆମେ ସେମିତି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ମୁଁ ଗୋଟେ ସେମିତି କରିଦେବି, ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଘ ନମ୍ବର ଆମେ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ସପୋଜ ମୁଁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲି, 8ଟା ଅଙ୍କ ଲେଖିଲି। ଇଏ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 3 3 6 2, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର ଯଦି ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯଦି ମୁଁ ନିର୍ଣ୍ଣୟ କରେ ଯଦି, ତାହେଲେ କ'ଣ କରିବି ନା 1 ଫେଡ଼ିବି। ତୁମେ ଏମିତି ମନରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ, ତା ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ 1 ଫେଡ଼ିଲେ କେତେ ହେବ? ଏଠି 7ରୁ 1 କଲେ 6, ଆଉ ଯାହା ରହିଛି ସେ ଲେଖିଦେବା। ଯଦି ଏତିକି ହେବ, ଏତିକି ହେଲା କ'ଣ ନା ତା ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିଦେବା ଏଠି 3 4 3 4 5 6 2 6, ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ହେଲା, ଆମେ ସଂଖ୍ୟାଟି ନେଇଥିଲେ କ'ଣ ନା 3 4 3 4 5 6 2 7। ତାପରେ ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ସଂଖ୍ୟା ହେଲେ 1 ମିଶାଇବା। 1 ମିଶାଇଲେ କ'ଣ ହେବ? ଏଠି 7 1 କେତେ ହେଇଯିବ? ଏଇଟା ହେଇଯିବ 7 1 8। ତାହେଲେ 3 4 3 4 5 6 2 8। ତାହେଲେ ଏଇଠି ଲେଖିଦେବ, ଏଇଠି ଲେଖିବ ସଂଖ୍ୟା, ଉପରେ ଯେମିତି 1 ନମ୍ବର ଯେମିତି ଦେଇଛି ଏଇଠି ଲେଖିବ ସଂଖ୍ୟା, ଏଠି ଲେଖିବ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ଏଇଠି ଲେଖିବ ଠିକ୍ ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଏମିତି ଲେଖିପାରିବେ ପିଲାମାନେ। ତାମାନେ ଗୋଟେ ପିଲାମାନେ ଏଠି ଆମେ କ'ଣ କରିବା ନା ଏଠି ଗୋଟେ ଟେବୁଲ ତିଆରି କରିଦେବା। ଏ ଟେବୁଲ ତିଆରି କରିକି ସେ ଟେବୁଲରେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଏବଂ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଲେଖିବା ତାକୁ ଏମିତି କରିଦେବା, ଏମିତି କରିଦେବା, ଏମିତି ଟେବୁଲ ଗୋଟେ ତିଆରି କରିଦେବା। ତୁମେମାନେ ସବୁ ଭଲିକି ତିଆରି କରିବ ସ୍କେଲରେ ଟାଣିକି। ତାପରେ ମଝିର କ'ଣ କରିବ, ମଝିର ଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ସବୁ, ଏମିତି ସବୁ ଲେଖିବ। ମଝିର ତାର 1 ଫେଡ଼ିକି ପୂର୍ବବର୍ତ୍ତୀ ସଂଖ୍ୟା, 1 ମିଶେଇକି ଠିକ୍ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ। ଏ ଲେଖିବ ଏଠି 1 ନମ୍ବର ଦେଇଦେବ, 1 ନମ୍ବର ସଂଖ୍ୟା ହେଲା, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 5ଟି କହିଥିଲା। ଏମିତି 5ଟି ନିର୍ଣ୍ଣୟ କରିପାରିବ। ମୁଁ ଆଶା କରୁଛି ପିଲାମାନେ ତୁମେ କରିପାରିବ ଏଇଟା। ତାପରେ ପିଲାମାନେ ଆମେ ଦେଖିବା 3 ନମ୍ବର କ'ଣ ପ୍ରଶ୍ନ କହିଛି। 3 ନମ୍ବର ପ୍ରଶ୍ନ କହିଛି ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗ କର, କ'ଣ ପାଇଲ ସେଥିରେ ଆମେ କରିବା। ପ୍ରଥମେ ଆମେ କ'ଣ କରିବା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମନେକର ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଲି 112 ନେଲି, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବି। ୟା ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ 112ର? ମନେକର ସଂଖ୍ୟାଟି ମୁଁ ଏ ଲେଖିଦେବା, ମନେକର ସଂଖ୍ୟାଟି ନେଲି କେତେ, ସଂଖ୍ୟାଟି ସମାନ 112। ଠିକ୍ ପୂର୍ବବର୍ତ୍ତୀ କେତେ ହେବ? ଯଦି ମୁଁ 1 ଯଦି ଫେଡ଼େ ତାହେଲେ କେତେ ହେବ? 112 ଫେଡ଼ାଣ 1 ସମାନ କେତେ ହେବ? 111। ଠିକ୍ ପରବର୍ତ୍ତୀ ଠିକ୍ ପରବର୍ତ୍ତୀ କେତେ ହେବ? 112 ଯୁକ୍ତ 1 ସମାନ କେତେ? 113। ତାପରେ ସେ କହୁଛି ଦୁଇଟାକୁ ଯୋଗ କରିବା ପାଇଁ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଦୁଇଟାକୁ ଆମେ ଯୋଗ କରିବା। ତାମାନେ 111 ପ୍ଲସ୍ 113, ତାହେଲେ କେତେ ହେବ? ଆମେ ଯଦି ମିଶାଇ ଦେବା ତାହେଲେ 224 ହେବ। ମିଶାଇକି ଦେଖିବ ପିଲାମାନେ। ସେ କହୁଛି ଆକୁ ଆମେ 2 ଦ୍ୱାରା ଭାଗ କରିବା, ତାମାନେ 224 ହରଣ 2, ତାହେଲେ କେତେ ହେବ? ହରିକି ଦେଖିବ ପିଲାମାନେ, 112 ହେବ। ତେଣୁ ଯେଉଁ ସଂଖ୍ୟାଟି ନେଇଥିଲେ ସେଇ ସଂଖ୍ୟାଟି ହିଁ ମିଳିଲା। ତାମାନେ କୌଣସି ଗୋଟିଏ ସଂଖ୍ୟା ନେଇ ତାର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା, ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା, ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀକୁ ଯଦି ଯୋଗ କରିକି 2 ଦ୍ୱାରା ଭାଗ କରିବା, ତାହେଲେ ସେଇ ସଂଖ୍ୟାଟି ହିଁ ମିଳିବ। ତାପରେ ପିଲାମାନେ କ'ଣ କହିଛି ଆମେ ଦେଖିବା। ତାପରେ ପିଲାମାନେ କହିଛି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କାର୍ଯ୍ୟ କର। ଆମେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଆକୁ ଯେମିତି ବର୍ତ୍ତମାନ ଆମେ କଲେ, ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲେ, ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କଲେ, ଦୁଇଟାକୁ ମିଶାଇଲେ, 2 ଦ୍ୱାରା ହରିଲେ ସେଇ ସଂଖ୍ୟା ମିଳିଲା। ତୁମେ ମଧ୍ୟ ସେଇଭଳିଆ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ। ସେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ମଧ୍ୟ ଏଇଭଳି କାର୍ଯ୍ୟ କରିବ, ଯେଉଁଟାକି ସେ 6 ଅଙ୍କ ବିଶିଷ୍ଟ ଯେଉଁଟା ନେଇଥିବ ସେଇଟା ହିଁ 2 ଦ୍ୱାରା ଭାଗ କଲେ ସେଇଟା ହିଁ ମିଳିବ। ମୁଁ ଆଶା କରୁଛି ପିଲାମାନେ, ତୁମେମାନେ ଅଭ୍ୟାସ କାର୍ଯ୍ୟ 1.3 ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିବାରେ କିଛି ଅସୁବିଧା ହେଉଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।